ସାମାଜିକ ସମତା ଅଭିଯାନ ପକ୍ଷରୁ 47 ୟୁନିଟ୍ ରକ୍ତ ସଂଗ୍ରହ। ରକ୍ତ ହିଁ ମହତ ଦାନ ଏବଂ ରକ୍ତ ଅଭାବରୁ କୌଣସି ବ୍ୟକ୍ତିକୁ ମରିବାକୁ ଦିଆଯିବ ନାହିଁ, ଏହି ବିଷୟକୁ ପ୍ରାଧାନ୍ୟ ଦେବା ସହିତ ଆଧୁନିକ ଭାରତ ନିର୍ମାତା ବାବା ସାହେବ ଆମ୍ବେଦକର ଓ ଭାରତ ବୀର ଶହୀଦମାନଙ୍କୁ ରକ୍ତ ଶ୍ରଦ୍ଧାଞ୍ଜଳି ଦେଇ ରାଷ୍ଟ୍ରର ଏକତା, ଅଖଣ୍ଡତା, ବନ୍ଧୁତା ଓ ଭାଇଚାରାକୁ ଅତୁଟ ରଖିବା ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଧର୍ମଶାଳା ସାମାଜିକ ସମତା ଅଭିଯାନ ଓ ଡ୍ରାଇଭର ମହାସଂଘ ଗନ୍ଦିଆ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି ଶିବିରରେ ଅତିଥି ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ସାହୁ, ସମାଜସେବୀ ସଞ୍ଜୟ କୁମାର ସ୍ୱାଇଁ, ଯୁବ ସାମ୍ବାଦିକ ବାବୁଲି ରାଉତ ଯୋଗଦେଇ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପୂର୍ବକ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 47 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଗଠନର ଆବାହକ କାଳନ୍ଦୀ ମଲ୍ଲିକଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିଲା। ଓଡ଼ିଶା ବ୍ଲଡ ବ୍ୟାଙ୍କ, CHC, Jajpur road ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିର ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ଚାଲୁ ରହିବ ବୋଲି ସଂଗଠନ ତରଫରୁ ସୂଚନା ଦିଆଯାଇଛି।
ଭାରତର ବୀର ଶହୀଦ ଏବଂ ଆଧୁନିକ ଭାରତକୁ ନିର୍ମାଣ କରିବାର ପରିକଳ୍ପନା କରିଥିବା ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଅତୁଳନୀୟ ଅବଦାନ ରହିଛି, ସେମାନଙ୍କୁ ରକ୍ତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜିର ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ। ଏଇଟା ବିଶେଷ କରି ଆମର 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ଅବସରରେ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ, ବିଭିନ୍ନ ସାମାଜିକ କର୍ମୀ, ସାମାଜିକ ସମତା ଅଭିଯାନର ସମସ୍ତ ନେତୃତ୍ୱ ଏବଂ ଡ୍ରାଇଭର ମହାସଂଘ ଗନ୍ଦିଆ ଢେଙ୍କାନାଳ ଇଏ ସକ୍ରିୟ ଭାବରେ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏଠି ସ୍ଥାନୀୟ ବୁଦ୍ଧିଜୀବୀମାନେ, ସାମ୍ବାଦିକ ବନ୍ଧୁ, ପ୍ରଶାସନ ତଥା ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ଆମକୁ ଉତ୍ସାହିତ କରିଛନ୍ତି। ତେଣୁ ଆମେ ରକ୍ତଦାନ କରି ଜଣେ ଅଜଣା ଲୋକର ଜୀବନକୁ ବଞ୍ଚାଇବାରେ ଆମେ କୃତଜ୍ଞତା ଲାଭ କରୁଛୁ ଏବଂ ଏଥିରେ ଆମେ ଖୁସି ଅଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।